ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା କରିବା ପରେ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକ। ସୂଚନା ଅନୁସାରେ ଅନୁଗୁଳ ଶିମିଳିପଡ଼ାର ବାଦଲ ଭଞ୍ଜଙ୍କ ଝିଅ ମୀନାକ୍ଷୀ ଆଜିକୁ 6 ବର୍ଷ ତଳେ ରାଜକିଶୋରପଡ଼ାର ସିଦ୍ଧାନ୍ତ ସାହୁଙ୍କୁ ମନ୍ଦିର କୋର୍ଟରେ ପ୍ରେମ ବିବାହ କରିଥିଲେ। ଉଭୟ ବିବାହ ପରେ ତୁରଙ୍ଗ ଅଞ୍ଚଳର ଏକ ଭଡ଼ା ଘରେ ରହୁଥିଲେ। ଏ ବିବାହର 2 ବର୍ଷ ପରେ ମୀନାକ୍ଷୀଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ମା ଓ ଭଉଣୀ କଥାରେ ପଡ଼ି ଯୌତୁକ ଦାବି କରିବା ସହ ଅନେକ ସମୟରେ ସିଦ୍ଧାନ୍ତ ମାରପିଟ କରୁଥିଲା। ଏସବୁ ସହି ମୀନାକ୍ଷୀ ଚଳି ଯାଉଥିବା ବେଳେ ଅନେକ ଥର ଉଭୟ ପରିବାରଙ୍କ ମଧ୍ୟରେ ମୀମାଂସା ମଧ୍ୟ ହୋଇଥିଲା। ତେବେ ଗତକାଲି ମୀନାକ୍ଷୀଙ୍କ ମା ସକାଳେ ଫୋନ୍ ଯୋଗେ ମୀନାକ୍ଷୀଙ୍କ ସହିତ କଥା ହୋଇଥିଲେ। ତେବେ ତାର କିଛି ସମୟ ପରେ ମୀନାକ୍ଷୀଙ୍କ ଫୋନ୍ ଆଉ ଲାଗିନଥିଲା। ଏପରିକି ଜୟ ସିଦ୍ଧାନ୍ତଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ପରେ ସମ୍ପର୍କୀୟଙ୍କ ସହାୟତାରେ ଝିଅ ରହୁଥିବା ସ୍ଥାନକୁ ଆସି ଦେଖିଲା ବେଳକୁ ମୀନାକ୍ଷୀଙ୍କ ରକ୍ତ ଜୁଡୁବୁଡୁ ଶରୀର ପଡ଼ିଥିଲା। ଆଉ ସିଦ୍ଧାନ୍ତ ନଥିବାରୁ ମୀନାକ୍ଷୀଙ୍କୁ ସେ ହତ୍ୟା କରିଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଅନୁଗୁଳ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। Bureau report, Daman TV live.
ଯିଏ ମାରିଛି ତାକୁ ଫାଶୀ ଦିଆଯାଉ। ସେ ମୋ ବାହାଘର 6 ବର୍ଷ ହେଲା ହେଇଛି। ଭଡ଼ା ଘରେ ସେ ବାହାଘର ହେଲା କିନ୍ତୁ ଭଡ଼ା ଘରେ ଅଛି। ମଝିରେ ଏମିତି ଗୁଳି ଝଗଡ଼ା କେସ୍ ଚାଲୁଛି ତାର ଜେଲରେ। ମା ପୁଅ କିନି ଜାମିନରେ ଯାଇଥିଲେ। ଗୋଟେ ଝିଅ ପଛରେ ପଡ଼ିଥିଲା, ତା ଭଉଣୀ ଲଗେଇଥିଲା ତା ମୋ ଝିଅକୁ ମାରିବା ପାଇଁ ଆର ବର୍ଷ ବିଶ୍ୱକର୍ମାରେ। ପୁଣି ଗୋଡ଼ ହାତ ଧରିକିନି ସଖୀରେ ମୋ ଝିଅକୁ ଆଣିକିନି ସାମାନରେ ରଖିଲେ। ତାଙ୍କ ଭିତରେ ଟୁକୁର ଟାକରେ ଚାଲୁଥିଲା ଝଗଡ଼ା। ମୁଁ ବାଲେଶ୍ୱର ପଳେଇ ଗଲାକୁ ମୋ ଝିଅକୁ ଆଣିକି ମାରି ଦେଇଛନ୍ତି। ହଁ, ପେଟେ ନିର୍ଯାତନା ଯିଏ ଯୌତୁକ ଯୋଗୁ ବହୁତ ନିର୍ଯାତନା ଦେଇଛନ୍ତି ତାଙ୍କ ଘର ଲୋକ। ଶାଶୁ ଡିମାଣ୍ଡ କରୁଛି ସୁନାହାର 2ଟା ଧରି ଆସିବୁ, ନହେଲେ ତୋତେ ଘରେ ରଖାଯିବନି। ଭଉଣୀ କହିଲେ ତୁ ଯଦି ନା ମୋ ଭାଇକି ନ ଛାଡ଼ି ନ ଯିବୁ ତାହେଲେ ମୁଁ ଆଉ ଗୋଟେ ଝିଅ ଆଣିକିନି ମୋ ଭାଇକି ବାହାଘର କରିବି। ତା ସ୍ୱାମୀ ବି କହିଲେ ତୋ ବୋପା ଶଳା କଣ ଦେଇଛି ନା ସିଧା ସବୁ। ମୁଁ ନାଗୁଛି ମୋ ଜଇଁ ତାଙ୍କ ଘର ଲୋକ ସମସ୍ତେ ପିଟିଛନ୍ତି, ପିଟି ପିଟି ବାଡ଼େଇଛନ୍ତି। ମୋର ନାତି 4.5 ବର୍ଷର ସ୍କୁଲ ଯାଇଥିଲା। ସ୍କୁଲ ମାଷ୍ଟର ଆଣିକିନି ମୋ ଘରେ ଛାଡ଼ି ଦେଇକିନି ଯାଇଥିଲେ। ମୁଁ ବାଲେଶ୍ୱରରେ ଥିଲି, ରହିନଥିଲି। ମୋ ଝିଅ ସେଦିନ ବାଲେଶ୍ୱର ବୁଲିବା ପାଇଁ ସକାଳେ ନୀଳମାଧବରେ ଟିକେଟ କାଟିଥାନ୍ତେ। 8:30 ବେଳକୁ ଝିଅ ସାଙ୍ଗରେ କଥା ହେଲି। କହିଲା ମାଲୋ ମୁଁ ଟିକେଟ କାଟି ଦଉଛି, ବୁଲିବାକୁ ଯିବି ତୋ ପାଖକୁ। ମୁଁ କହିଲି ଝିଅ ଆ, ମୁଁ ଅଛି ତ ଜେଜେମା ପାଖରେ ଆ। କହିଲେ ଆମେ 3 ଜଣ ଯିବୁ, ତୋ ଜଇଁ ମୁଇଁ ମୋ ଭଉଣୀ କିନି ଯିବୁ। ତ ମୁଁ କହିଲି ହଉ ମା।
ବାଦଲ ଭଞ୍ଜ। ମୁଁ 2 ଦିନ ତଳେ ଯାଇଥିଲି ଗାଁକୁ। ଗାଁରୁ କାଲି କଲି ପୁଅକୁ, ତାପରେ ପୁଅ କହିଲା ନାନୀ, କଥା ହେଲି ଝିଅ ସହିତ ପ୍ରଥମେ 8ଟା ବେଳକୁ। ତାପରେ ପୁଣି ଥରେ ଫୋନ୍ କଲାବେଳକୁ ଝିଅର ସୁଇଚ୍ ଅଫ୍। ପୁଅକୁ ପଠେଇଲି, ପୁଅ କହିଲା ବାବା ତାଲା ପଡ଼ିଛି। ପୁଣି ମୁଁ 4ଟା ଯାକେ କଲି, ଫୋନ୍ କଲି, ବାବୁ ଉଠେଇଲେନି, 2 ଜଣ ଯାକ କେହି ଉଠେଇଲେନି। 4ଟା ବେଳକୁ ପୁଣି ଗାଡ଼ି କରିକି ଏଠିକି ଆସିଲି, ବାଲେଶ୍ୱରରୁ ଆଇଲି, ଏଠି 11ଟା ବେଳକୁ ପହଞ୍ଚିଲି। ରାତି 11ଟା ବେଳକୁ ପହଞ୍ଚିବା ପରେ ମୁଁ ପୁଣି ଏଠିକି ଆସିଲି। ଆସିଲା ପରେ ଦେଖିଲି ତାଲା ପଡ଼ିଛି। ତାଲାଟାକୁ ଧୋଇଲି, ଧୋଇଲାକୁ ଦେଖିଲା ବେଳକୁ ତାଲା ଖୋଲି ଯାଇଛି। ତ ତାଲା ଖୋଲିକି ସେଠୁ ଭିତରକୁ ଗଲି। ମୁଁ ଯାଇକି ଦେଖିଲି ମୋ ଝିଅର ମୁଣ୍ଡ, ମୁହଁ, ଗୋଡ଼ ଭାଙ୍ଗି ଯାଇଛି, ରକ୍ତ ଚାରିଆଡ଼େ ଘର ଦ୍ୱାର ପଡ଼ିଛି। ରୁମ୍ ଭିତରେ ବେଡ଼୍ ଉପରେ ତାକୁ ପେଟେଇକି ଶୋଇ ଦେଇଛି। ଏସବୁ ମୋ ଜୋଇଁ, ତା ବାପା, ମା, ଭେଣେଇ, ଭାଇ ସମସ୍ତେ ମିଶିକି ମାରିଛନ୍ତି ମୋ ଝିଅ। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ଅଭିଯୋଗ।